ଆକ୍ରମଣକୁ ନେଇ ଇରାନର ବଡ଼ ଦାବି। ଫଟୋ ଜାରି କରି କିଛି କ୍ଷତି ହୋଇନି ବୋଲି ଦାବି କଲା ଇରାନ। ଆମେରିକା ଅନ୍ତରାଷ୍ଟ୍ରୀୟ ନୀତିର ଉଲ୍ଲଂଘନ କରିଥିବା ଅଭିଯୋଗ। ରାଜଧାନୀ ଉପରମୁହାଁ ଅପରାଧୀ। ଏୟାରପୋର୍ଟ ନୂଆ ରୋଡରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଳମ୍ବିତ ରାତିରେ ଏକ ଡ୍ରେସ୍ ଦୋକାନରେ ଲଗାଇଲେ ନିଆଁ, ଜାଳିଦେଲେ ବାରାକ। ସିସିଟିଭିରେ ଭିଜୁଆଲ କଏଦ। ରୋଗୀ ମୃତ୍ୟୁକୁ ନେଇ ପୁରୀରେ ଉତ୍ତେଜନା। ଏକ ଘରୋଇ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ ପରେ ରାସ୍ତାରୋକ। ମେଡିକାଲ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ପୁଲିସ ସହ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକରେ ବ୍ୟାପୁଛି ଜଣ୍ଡିସ୍। 15 ଦିନ ଭିତରେ 19 ଆକ୍ରାନ୍ତ ଚିହ୍ନଟ। କୂଅ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଠାଗଲା ରକ୍ତ ନମୁନା। କମୁଛି ସୁବର୍ଣ୍ଣରେଖା ନଦୀ ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱର 60 ଗାଁ ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ। ସୁସ୍ଥ ହେଲେ ଶ୍ରୀଜୀଉ, ରାଜପ୍ରସାଦକୁ ଯିବ ଖବର। ଆଜି ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜେ ନୀତି। ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ନେଇ ଗଜପତିଙ୍କ ଉଦ୍ଦେଶ୍ୟରେ ଯିବେ ଦଇତାପତି। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ।